ଏତେ ଘୃଣା ଓଡ଼ିଆମାନଙ୍କଠୁ। ଦିଲ୍ଲୀରୁ ସେଫ୍ ଆସିବ, ଫ୍ଲାଇଟ୍ରେ ଆସିବେ, ତାଙ୍କ ଆଲାଉନ୍ସ ଦିଆଯିବ, ହୋଟେଲ ରୁମ୍ରେ ରହିବେ, ସିଏ ତାଙ୍କର ଅଲଗା ବିଲ୍ ଖାଇକି। ତାର ବିଲିଂ ହେଇଛି ବୟନିକାରୁ 2 ଲକ୍ଷ କେତେ ଉପରେ, 10 ମିନିଟ୍ ଲେଖେ ସେ ବାଢ଼ି ଦେବେ, ସେଇଟା ପୁଣି ବୟନିକାରୁ। ସେ କୁଆଡ଼େ ଗଲା ଚିଠା? ଆହୁରି ଖୋଜନ୍ତୁ, ଇଏ ନଙ୍ଗଳା ହେଇକି ବୁଲିବେ। ଆଙ୍କ ପାଖେ ଆଉ ମାନେ ମୁହଁ ଲୁଚେଇବେ କ'ଣ? ଇଏ ରାଜ୍ୟ ଛାଡ଼ିକି ଯିବ। ପୁରା ଡିପାର୍ଟମେଣ୍ଟ ଇନଭଲ୍ଭ ଅଛି, ମନ୍ତ୍ରୀଠୁ ଧରି ମୁଖ୍ୟମନ୍ତ୍ରୀ ଧରି ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି। ଆଉ କେଉଁ ରାଜ୍ୟ ହେଇଥିଲେ ଏତେବେଳକୁ ଇସ୍ତିଫା ହିଁ ଇସ୍ତିଫା ହେଇଥାନ୍ତା।
ଭାଇ, କୋଉଠି ନା କୋଉଠି 2.5 କୋଟି ଟଙ୍କାର ପଖାଳ ଖାଇଲେ ମୁଖ୍ୟମନ୍ତ୍ରୀ। ଏବେ ଏହା ଚର୍ଚ୍ଚାର ପରିସରକୁ ଆସିଛି ଏବଂ ଯେଉଁ 2 ବର୍ଷର ଖୁସି ପାଳନ କରୁଛନ୍ତି, 2.5 କୋଟି ଟଙ୍କା ରାଜକୋଷରୁ ଲୁଟ୍, କେଉଁ ସାବାସୀ ନେଉଛନ୍ତି ଆଉ ତାର ଉପରେ କ'ଣ ଭାଇ ମତାମତ ରଖିବେ?
ଏବେ ହିଁ ବିଭିନ୍ନ ଡିଜିଟାଲ ପ୍ଲାଟଫର୍ମର ବ୍ୟକ୍ତିମାନେ, ଭାଇମାନେ, ଭଉଣୀମାନେ ମୋତେ ସେଇଆ ପଚାରୁଥିଲେ। ତ ଆମକୁ ଦୁର୍ନୀତିଟା କ'ଣ ଏଇନେ ଦେଖାଗଲା ଆପଣଙ୍କୁ ଲାଗୁଛି କି? ଆପଣଙ୍କୁ ଲାଗୁନି ଯେ ଯେତେକ ସରକାରୀ ପ୍ରୋଗ୍ରାମ ଏପର୍ଯ୍ୟନ୍ତ ହେଉଥିଲା, ସେ ଯେଉଁ ଇଭେଣ୍ଟ ଗୁଡ଼ା ମ୍ୟାନେଜ୍ ହେଉଛି, ତାର ବିଲ୍ ଆପଣ କେହି ପାଇଲେଣି? ସେ ଯେଉଁ ଟ୍ରାନ୍ସପେରେନ୍ସି ଦରକାର, କେତେ ଖର୍ଚ୍ଚ ହେଉଛି, କିଏ ଲିଡ୍ କରୁଛି ସେ ଇଭେଣ୍ଟ ଯେଉଁ କମ୍ପାନୀର ଓନର୍ ଆକ୍ଚୁଆଲି ପ୍ରକୃତରେ କିଏ, ତା ମୁହଁ କିଏ? କିଏ କହୁଛନ୍ତି ଗୁଜୁରାତି ପଳେଇ ଆସିଛନ୍ତି, କିଏ ଦିଲ୍ଲୀର ପାର୍ଟି ଅଛନ୍ତି, ନନ୍ ଓଡ଼ିଆ ମାନେ ଏଟାକୁ କ୍ୟାପଚର୍ କରିଛନ୍ତି। ଏଠି ପଖାଳ ତିଆରି କରିବାକୁ ସେଫ୍ ଆସୁଛନ୍ତି ଦିଲ୍ଲୀରୁ। ଆରେ, ପଖାଳ ଖାଇବା ଆମେ, ସେଫ୍ ଆସିବ ଦିଲ୍ଲୀରୁ। ମାନେ ତାଙ୍କୁ ଏତେ ଘୃଣା ଓଡ଼ିଆମାନଙ୍କଠୁ। ଦିଲ୍ଲୀରୁ ସେଫ୍ ଆସିବ, ଫ୍ଲାଇଟ୍ରେ ଆସିବେ, ତାଙ୍କ ଆଲାଉନ୍ସ ଦିଆଯିବ, ହୋଟେଲ ରୁମ୍ରେ ରହିବେ, ସିଏ ତାଙ୍କର ଅଲଗା ବିଲ୍ ଖାଇକି ଯିବେ।
ଓଡ଼ିଆ ଅସ୍ମିତାର ଦୋହାଇ ଦେଖୁଛନ୍ତି, ଓଡ଼ିଆ
ମୁଁ ସେ ଶବ୍ଦ ନେବିନି, ସେଇଟା ଆପଣମାନେ ଡିସାଇଡ଼୍ କରିବେ କ'ଣ ସେ ଅସ୍ମିତା କ'ଣ ସେ। ମୁଁ ସେଇଟା ନେବିନି। ମୁଁ ଜାଣିଥିଲି ଏମାନେ ପାଖଣ୍ଡି ଗୁଡ଼ା। ଦିଲ୍ଲୀରୁ ସେଫ୍ ଆସିବେ। ଭାଇ, ରତ୍ନଭଣ୍ଡାର ମିଛ କହି ସେ ହରି ମରି ତାକୁ ଗୋଟେ ଆୱାର୍ଡ଼ ଦେଇ, ଯିଏ ଯେତେ ଜୋରରେ ମିଛ କହିବ ତାକୁ ଆୱାର୍ଡ଼ ଦିଆଯିବ ଏ ସରକାର। ତ ସେତେବେଳେ ଆପଣ ଗ୍ରହଣ କରିଗଲେ। ଏଇନେ ପା ସେ ଯେଉଁ ପଖାଳ କଂସାରେ ଖାଇଥିଲେ, ସେ କଂସାର ହିସାବ ନାହିଁ। ସେ ପିତ୍ତଳ କି ତମ୍ବାର ଯେଉଁ କଂସ ଯେଉଁ ତାର କ'ଣ 5 ଲକ୍ଷ ଟଙ୍କା ଗୋଟେ ବିଲ୍ କରିଛି ସେ ଇଭେଣ୍ଟ ବାଲା, ତାକୁ ଖୋଜିଲା ବେଳକୁ ସେ ଜିନିଷ ନାହିଁ। ବୁଝିପାରୁଛନ୍ତି?
ଆଜ୍ଞା, ତ
ଗୋଟେ ଓଭର କୋଟ୍ କିଣିଛନ୍ତି, ଗୋଟେ ଓଭର କୋଟ୍ଟେ କିଣିଛନ୍ତି ଭାଇ। ଏ ଯେଉଁ ପରଶୁ ନାହାନ୍ତି, ସେ କ'ଣ ସାଧାରଣ ଓଡ଼ିଆ ବସ୍ତ୍ର ପିନ୍ଧିକି ଏ ଓଭର କୋଟ୍, ନେହେରୁ କୋଟ୍ ଯେଉଁ କୁହାଯାଏ, କ'ଣ ନ ପିନ୍ଧିଲେ ହେଇନଥାନ୍ତା ଏ ଗରମ ସମୟରେ? ତାର ବିଲିଂ ହେଇଛି ବୟନିକାରୁ 2 ଲକ୍ଷ କେତେ ଉପରକୁ, 10 ମିନିଟ୍ ଲେଖେ ସେ ବାଢ଼ି ଦେବେ, ସେଇଟା ପୁଣି ବୟନିକାରୁ। ସେ କୁଆଡ଼େ ଗଲା? ସିଏ ବି ନାହିଁ, ସେ ତାକୁ ଧରିକି ଚାଲିଲେ। ତ ସେଠି ଆମେ ଆକ୍ଚୁଆଲି କ'ଣ ପ୍ରଦର୍ଶନ କରୁଥିଲେ? ଆଉ Guinness Book of World Record certificate ଦରକାର ଥିଲା କ'ଣ ଭାଇ? ପଖାଳ ତ ଏଇଠି ତୁମେ 11 କେ ମାନେ 1100 କେଜି କର। ଯେଉଁ ଆମେମାନେ ବି ଯେଉଁ ପଖାଳ ତିଆରି କରୁଛୁ ସେଠି ପାଞ୍ଚ ଛଅଟା ମାନେ ହାଣ୍ଡିରେ 11 କେତେ କେତେ କେଜି ଚାଉଳ ପଖାଳ ଆମେ କରୁଛୁ। ଯେତେବେଳେ ଆମେ ପଖାଳ ଦିବସ କରୁଛନ୍ତି, ମାନେ ଆମେ ସେଇଟାକୁ ଦେଖିଲେ ପ୍ରକୃତ ଗିନିସ୍ ରେକର୍ଡ଼ ଆମକୁ ମିଳିବା କଥା। 2, 3, 4 କ୍ୱିଣ୍ଟାଲ ତ ଆମେ, ତମେ ତ 1100 କ୍ୱିଣ୍ଟାଲ କ'ଣ, 1100 କେଜି କ'ଣ ଗୋଟେ କରିଦେଇଛ।
ଆୱାର୍ଡ ଲୋଭରେ
ତ ଆୱାର୍ଡ଼ କ'ଣ ଦରକାର? ସେ ସାର୍ଟିଫିକେଟ୍ର ମାଇନେ କ'ଣ? ପଖାଳ ଆଉ କେଉଁଠି ଖାଏ ଯେ କାହା ସାଥିରେ ତମର କମ୍ପିଟିସନ୍ ଅଛି କି? କିଏ ସେକେଣ୍ଡ ବ୍ୟକ୍ତି ଅଛି ତମକୁ ଯିଏ କମ୍ପିଟ୍ କରୁଛି, ମୋତେ କହିଲେ। ତ ସେ ସାର୍ଟିଫିକେଟ୍ ଦରକାର ହିଁ କ'ଣ? ଆଉ 32 ଲକ୍ଷ ଟଙ୍କା ଯେଉଁ ଗଲା, ଆପଣମାନଙ୍କୁ 32 ଲକ୍ଷ ଟଙ୍କା ଶସ୍ତା ଲାଗିପାରେ, କିନ୍ତୁ 32 ଲକ୍ଷ ପଛରେ ଯେଉଁ ଉଦ୍ଦେଶ୍ୟଟା ହିଁ ଆମକୁ ଡେଞ୍ଜର। ସେଇ ଉଦ୍ଦେଶ୍ୟଟା କ'ଣ ପାଇଁ? ଏତେ ଦେଖାଣିଆ କ'ଣ ପାଇଁ? ଏତେ ଶୋବାଜି କ'ଣ ପାଇଁ? ଏ ଗିନିସ୍ ସାର୍ଟିଫିକେଟ୍ ପାଇଗଲେ ପଖାଳ ପାଇଁ କ'ଣ ପାଇଁ? ମାନେ କ'ଣ ଉପଲବ୍ଧି ହେଇଗଲା? ସେ ପ୍ରଶ୍ନ କିଏ ପଚାରିବ? ତ ଇଏ ବାରମ୍ବାର ଦୁର୍ନୀତିରେ, ବହୁତ ଦୁର୍ନୀତିରେ, ଯେତେକ ଗଭର୍ଣ୍ଣମେଣ୍ଟ ଇଭେଣ୍ଟସ୍ ଦେଖନ୍ତୁ, ଗତ ସରକାର ଅପେକ୍ଷା ଏ ସରକାର ପାଖାପାଖି 10 ଗୁଣ ଅଧିକା ରେଟ୍ରେ ଖର୍ଚ୍ଚ କରୁଛି ସବୁ ଇଭେଣ୍ଟରେ। ତ ସେ ପଇସାଟା ଯାଉଛି କାହାକୁ? ସେ ଆ ଭିତରେ ମାଷ୍ଟର ମାଇଣ୍ଡ କିଏ? ଆମକୁ ଖାଲି ଏ ପଖାଳ ଦିବସ ଭିତରେ ରହିଯାଆନ୍ତୁନି, ପଛକୁ ଯାଆନ୍ତୁ। ଯେଉଁଦିନଠୁ ଏ ସରକାର ଆସିଲା, ସେଇ ଦିନଠୁ ବିଲ୍ କାଢ଼ିବା ଆରମ୍ଭ କରନ୍ତୁ। ଭାୟା RTI ହଉ, PIL ହଉ, ବିଭିନ୍ନ ଫର୍ମାଟ୍ରେ ଆଣୁ, ଦେଖନ୍ତୁ ଆକ୍ଚୁଆଲି ଦାମ କେତେ ଲଗେଇଛନ୍ତି। ସେଥିରୁ ଆପଣ ଧରା ପଡ଼ିବ ଯେ ଏ ଧାନ୍ଦିଲିଟା ଗୋଟେ ନନ୍ଷ୍ଟପ୍ ପ୍ରୋସେସ୍।
ଏବେ ଗୋଟେ ପ୍ରୋସେସ୍।
ତ ଆମେ ଖାଲି ପଖାଳଟା ଧରା ପଡ଼ିଯାଇଛି, ପଖାଳଟାକୁ କହୁଛେ, କାହିଁକିନା ପଖାଳର ଚିଠାଟା ଆମକୁ ପାଇଯାଇଛେ। ଚିଠା ଆହୁରି ଖୋଜନ୍ତୁ, ଇଏ ନଙ୍ଗଳା ହେଇକି ବୁଲିବେ। ଆଙ୍କ ପାଖେ ଆଉ ମାନେ ମୁହଁ ଲୁଚେଇବେ କ'ଣ? ଇଏ ରାଜ୍ୟ ଛାଡ଼ିକି ଯିବାକୁ ପଡ଼ିବ।
ଆଚ୍ଛା, ଏବେ କହୁଛନ୍ତି ଲକ୍ଷ୍ମୀ ପୁରାଣ ବାଣ୍ଟିବେ। ଲକ୍ଷ୍ମୀ ପୁରାଣ ବାଣ୍ଟିଲେ କ'ଣଟା ମାନେ?
ମା ଲକ୍ଷ୍ମୀ, ମୁଁ ଏବେ ବି ଜାଣିଛି, ଯେ ଏମାନେ ରାଜନୀତିକରଣ କଲେ ଆର ଦଣ୍ଡ ସେ ପାଇବେ। ମୁଁ ଆଶା କରୁଛି ଲକ୍ଷ୍ମୀ ଓଡ଼ିଶା ଉପରେ ସେ କ୍ରୁଦ୍ଧ କି ସେ ଯେଉଁ ରାଗ ଉପରେ ନ ଦେଖାନ୍ତୁ, କାହିଁକିନା ଯେମିତି ଶ୍ରୀରାମ ତାଙ୍କ ସତ୍ୟତାଟାକୁ ପର୍ଦ୍ଦାଫାଶ କରିଛନ୍ତି, ରାମଙ୍କୁ ହିଁ ଖୋଳ କରିଦେଇଛନ୍ତି। ଶ୍ରୀ ଜଗନ୍ନାଥଙ୍କ ନାଁରେ ମିଛ, ଜଗନ୍ନାଥଙ୍କ ନାଁରେ ଯେଉଁ ସବୁ ଉପଲବ୍ଧି, ସବୁ ଦର୍ଶନ, ଯେଉଁ ସ୍ତରର ଦର୍ଶନ ମିଳୁଥିଲା ଶ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ, ଆଜିକା ଡେଟ୍ରେ କେତେ ହାହାକାର ମଚୁଛି ସେଇଠି। ସେଠି ବାହାର ରାଜ୍ୟର ବ୍ୟକ୍ତିମାନେ ଆଉ ଦର୍ଶନ ଛାଡ଼ି ଦେଇକି ଅଧାରୁ ପଳାଉଛନ୍ତି, ସେ ସ୍ଥିତି ସବୁ ହେଉଛି, ଝଗଡ଼ା ହେଉଛି, ଦୁର୍ନୀତି ଭର୍ତ୍ତି, ସେବାୟତମାନେ କେଉଁ ଅଲଗା ରାସ୍ତାରେ କାହାକୁ କିଏ ପୁରଉଛି, କିଏ ଦଲାଲ ମାନେ ପଶିଲେଣି ପଇସା ନେଇକି 1000, 2000, 3000, ପୁରା ସିଷ୍ଟମ୍ ଫେଲ୍। ଜଗନ୍ନାଥ ତାଙ୍କୁ ଧୀରେ ଧୀରେ ଦଣ୍ଡ ଦେଉଛନ୍ତି, ଶ୍ରୀରାମ ତାଙ୍କୁ ଦଣ୍ଡ ଦେଲେଣି, ଶ୍ରୀ ହନୁମାନଙ୍କୁ ରାସ୍ତାରେ ନଚେଇଛନ୍ତି ବିଜୟୀ ପତାକା ଧରିକି। ଘୃଣା ଆସୁଛି, ଘୃଣା ଭିତରୁ ଏତେ ଘୃଣା ଆସୁଛି ଏଭଳି ବ୍ୟକ୍ତି ଗୁଡ଼ାଙ୍କୁ। ତାପରେ ଲକ୍ଷ୍ମୀଙ୍କୁ ଧରିଛନ୍ତି। ଲକ୍ଷ୍ମୀଙ୍କର ଏ ଯେଉଁ ପୁରାଣର ଯେଉଁ ପ୍ଲାନ୍ଟା, ଏଇଟା ପ୍ଲାନ୍ଟା ନଥିଲା ହିଁ। ଏ ପ୍ଲାନ୍ଟା ତିଆରି କରାହେଇଛି ଡାଇଭର୍ଟ କରିବାକୁ। ଡାଇଭର୍ଟ କେମିତି ନା, ଯେଉଁ ବହିରେ ଗିନିସ୍ ୱାର୍ଲ୍ଡ ରେକର୍ଡ଼ କରିଛନ୍ତି, ମିସ୍ ପ୍ରିଣ୍ଟିଂ, ମିସ୍ ଡେଟା, ମାନେ ଶସ୍ତାରୁ ଶସ୍ତା ଗୀତ, ତଥ୍ୟ ଭୁଲ, RSS ର ତଥ୍ୟ କେମିତି, ମାନେ RSS ହଉ କି ବିଭିନ୍ନ ଗୋଟେ ଧାର୍ମିକ ଆଙ୍ଗେଲ ଦେବା ରାଦର ଦେନ୍ ମାନେ ଆମେ ଶିକ୍ଷା କି ପଢ଼େଇବା, ସେସବୁ ଛାଡ଼ିକି ଆଉ ସବୁ ହେଇଛି। ତ ଏଥିରୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ବି ନିନ୍ଦା ହେଉଛି, ଗ୍ରହଣୀୟ ନୁହଁ। କାହାକୁ ସସ୍ପେଣ୍ଡ କରିବେ, କ'ଣ କରିବେ, ସେଇଟା ବୁଝିପାରୁନାହାନ୍ତି, କାହିଁକିନା ପୁରା ଡିପାର୍ଟମେଣ୍ଟ ଇନଭଲ୍ଭ ଅଛି, ମନ୍ତ୍ରୀଠୁ ଧରି ମୁଖ୍ୟମନ୍ତ୍ରୀ ଧରି ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି। ଆଉ କେଉଁ ରାଜ୍ୟ ହେଇଥିଲେ ଏତେବେଳକୁ ଇସ୍ତିଫା ହିଁ ଇସ୍ତିଫା ହେଇଥାନ୍ତା। ତ ଏଥିରୁ ଡାଇଭର୍ଟ କେମିତି କରିବା? ଲୋକମାନେ ତ ଏବେ ପ୍ରକୃତରେ ଦାଦନ କଥା ଉଠେଇଲେଣି, ପ୍ରକୃତରେ ବେରୋଜଗାରୀ ଉଠେଇଲେଣି, ପ୍ରକୃତରେ ଧାର୍ମିକ ଅନୁଷ୍ଠାନରେ ମିଛ କୁହାଯାଇଥିଲା ଉଠେଇଲେଣି, ଚୋରି ଉଠେଇଲେଣି। ତ ପୁଣି କେଉଁ ଖେଳ କରିବା ଆଙ୍କୁ? ଗତ 12-14 ବର୍ଷ ହେଲାଣି ଆମେ କେଉଁ କେଉଁ ସବଜେକ୍ଟରେ ଆଙ୍କୁ ଆମେ ଭୁଆଁ ବୁଲଉଛେ କି ଠକି ପାରୁଛେ? ଧର୍ମ। ତ ଏବେ କାହାକୁ ଧରିବା ନା ଶ୍ରୀ ଲକ୍ଷ୍ମୀଙ୍କୁ ଧରିବା, ଲକ୍ଷ୍ମୀ ମାଆଙ୍କୁ ଧରିବା, ଡାଇଭର୍ଟ କରିବା, ଚେଞ୍ଜ କରିବା, କେମିତି ଗୋଟେ ମାହୋଲ ଚେଞ୍ଜ କରିବା, ମହିଳାମାନଙ୍କୁ ଏଇଟା ବାଣ୍ଟିଲେ ଦେବା। ଏମାନେ ସେଥିରେ ବି ଫେଲିୟର ହେବେ। ଦେଖନ୍ତୁ, ସେଇ ଲକ୍ଷ୍ମୀ ମା ହିଁ ଗୋଇଠା ମାରିବେ ଆମକୁ, ସେଥିରେ ନୋ ଡାଉଟ୍। ଯିଏ ଭଗବାନଙ୍କୁ ୟୁଜ୍ କରିକି ଏ ଡ୍ରାମା କରିବାକୁ ଚେଷ୍ଟା କରେ, ଖସିବାକୁ ଚେଷ୍ଟା କରେ ନିଜ ନିଜ ଭୁଲରୁ କି ଯେତେବେଳେ ମାନେ ତା ଦଣ୍ଡଟା ସେ ବହୁତ କେଉଁ କେଉଁ ବାଟରେ କେଉଁ ଢଙ୍ଗରେ ମିଳିବ ଆମେ କହିପାରିବାନି, କିନ୍ତୁ 100% ମିଳିବ।